କାରଣ କାହାର ମାନେ କ'ଣ ପ୍ରୋବ୍ଲେମ୍ ହେଇଥିବ, କିନ୍ତୁ ଯେତେବେଳେ ବ୍ଲଡ଼ ବ୍ୟାଙ୍କ ଯାଇଥିଲୁ 2-3 ଦିନ ତଳେ, ଆମ ସହିତ କଥାବାର୍ତ୍ତା ହେଇଥିଲେ ବ୍ଲଡ଼ ବ୍ୟାଙ୍କ ଅଧିକାରୀ, କହିଥିଲେ ଭୁବନେଶ୍ୱରରେ ବହୁତ ଆପଣ ରାଜନୀତି କରୁଛନ୍ତି, ବ୍ଲଡ଼ର ଆବଶ୍ୟକତା ଭୁବନେଶ୍ୱରରେ ବହୁତ, ଆପଣ ମୁଖ୍ୟମନ୍ତ୍ରୀ କଥାଟା ସବୁବେଳେ ସର୍ବଦା ରଖନ୍ତୁ ଓ ବ୍ଲଡ଼ ସଂଗ୍ରହ କରନ୍ତୁ ଗୋଟେ, କାରଣ ଏଠି ବ୍ଲଡ଼ର A positive blood, B positive blood ବି ନାହିଁ, ଏତେ କ୍ରାଇସିସ୍ ହେଉଛି। ଆଉ ସେଥିପାଇଁ ଆମେ ଗୋଟେ ଯୋଜନା କରିଥିଲୁ, ଆଜିଠୁ ଆରମ୍ଭ କରିବୁ, ପ୍ରାୟ ମାସେ ଆରମ୍ଭ କରିବୁ, 100, 150, 200, ଆଜି ପ୍ରାୟତଃ 150ରୁ 200 ବ୍ଲଡ଼ ହେବ ବୋଲି ଆମେ ଯାହା ଲକ୍ଷ୍ୟରେ ରଖିଥିଲୁ। କିନ୍ତୁ ଦୁର୍ଭାଗ୍ୟଜନକ, ଯେଉଁ ବ୍ୟକ୍ତି ଏକୁ ବନ୍ଦ କରିକି ବସୁଛନ୍ତି, ଗୋଟେ ରୁମ୍ରେ ବସିକି ଯୋଜନା କରୁଛନ୍ତି ବନ୍ଦ କରିବାକୁ, ସେ ମୁଖ୍ୟମନ୍ତ୍ରୀ ଆମକୁ ବିରୋଧ କରୁନାହାନ୍ତି, ମୁଖ୍ୟମନ୍ତ୍ରୀ ବିରୋଧ କରୁଛନ୍ତି ଓ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶକୁ ବିରୋଧ କରୁଛନ୍ତି। ଓ ଗରିବ ଲୋକ ଯେଉଁମାନେ ବ୍ଲଡ଼ ପାଉନାହାନ୍ତି, ଅସହାୟ ଲୋକ, ତାଙ୍କ ପାଇଁ ତାକୁ ବିରୋଧ କରୁଛନ୍ତି।
ଆଚ୍ଛା, ଆଜି ଏଠାରେ ଏଇଟା
ଆଜି ଗୋଟେ ଏଇଟା ଆଚାର୍ଯ୍ୟ ବିହାର କ୍ଲବ, ଏଥିରେ କ୍ଲବରେ କର୍ମକର୍ତ୍ତାଙ୍କୁ we for ଭୁବନେଶ୍ୱର ସେମାନେ ଡାକିଥିଲେ ଓ ସମସ୍ତଙ୍କୁ ଡାକିଥିଲେ ଯେ ଏକ୍ସ କର୍ପୋରେଟର ମାନେ ସମସ୍ତେ ଏକାଠି ହେଇଥିଲେ ଓ ଗୋଟେ we for ଭୁବନେଶ୍ୱର ଗୋଟେ ଆଲୋଚନା ହେଇଥିଲା ଯେ ଆଜି ଗୋଟେ ଏଠି ବ୍ଲଡ କ୍ୟାମ୍ପ ହେବ, ବ୍ଲଡ କ୍ୟାମ୍ପରେ ପ୍ରାୟ 150 200 ଦିଆଯିବ। ଓ ସେଇ ଅନୁସାରେ ତାଙ୍କ ସ୍ଥାନୀୟ କର୍ପୋରେଟରକୁ ବି ଯେତେବେଳେ ଯୋଗାଯୋଗ କରିଥିଲେ, ସେ ବି କାଲି ଜଣେଇଥିଲେ ଓ କହିଥିଲେ ଯେ ଯାହାକୁ ଆପଣ ଡାକିବା କଥା, ଗେଷ୍ଟ ଡାକିବା କଥା ଡାକିପାରିବେ, ଏଇଟା ଗୋଟେ ବ୍ଲଡ କ୍ୟାମ୍ପ ହେଉଛି, କୌଣସି ରାଜନୈତିକ ପ୍ରୋଗ୍ରାମ ନୁହଁ। ଓ କାଲି ବି ତାଙ୍କ ସହିତ ଆଲୋଚନା ହେଇଥିଲା ଓ କ୍ଲବ ସେକ୍ରେଟାରୀ ସମସ୍ତଙ୍କ ସହିତ କଥା ହେଇଥିଲା, କ୍ଲବ ସେକ୍ରେଟାରୀ ବି ଅଛନ୍ତି, ସମସ୍ତେ ଆଲୋଚନା ହେଇକି କ୍ଲବ ବି ସେ ଦେଇଥିଲେ। କିନ୍ତୁ ହଠାତ୍ ଆଜି ଗୋଟେ ସକାଳୁ ଗୋଟେ ରାଜନୈତିକ ଉଦ୍ଦେଶ୍ୟ ରଖି ଏ ବନ୍ଦ କରାହେଉଛି, ଯେଉଁଟା ଦୁର୍ଭାଗ୍ୟଜନକ। ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ, ଯେଉଁ ଲୋକ ବନ୍ଦ କରୁଛି ତାକୁ ସଦ୍ବୁଦ୍ଧି ଦିଅନ୍ତୁ ଯେ ବ୍ଲଡ କ୍ୟାମ୍ପକୁ ସେମାନେ ସହଯୋଗ କରନ୍ତୁ, ବନ୍ଦ କରନ୍ତୁ, ସୋସିଆଲ ସର୍ଭିସରେ ହାତ ବଢ଼ାନ୍ତୁ। ଏ କୁକର୍ମ ଯେଉଁ କରିଛନ୍ତି, ଏ କୁକର୍ମ କରନ୍ତୁନି, କାରଣ ଏ କୁକର୍ମର ସେ ଫଳ ଖୁବ୍ ଶୀଘ୍ର ପାଇବେ ବୋଲି ମୋତେ ଯାହା ଲାଗୁଛି। କାରଣ ଯେ ଗୋଟେ ବ୍ଲଡ ଯେଉଁଟା ହେଉଛି ସେଟା ହେଉଛି ମାନବ।
ବ୍ଲଡ ଡୋନେସନ କ୍ୟାମ୍ପଟା କିଏ ଅର୍ଗାନାଇଜ କରିଥିଲା?
We for ଭୁବନେଶ୍ୱର ଗୋଟେ ଅର୍ଗାନାଇଜେସନ କରିଛନ୍ତି, କିଛି ଆମର ସୋସିଆଲ ସର୍ଭିସ କରୁଛନ୍ତି, କିଛି ଏକ୍ସ କର୍ପୋରେଟର, କିଛି ସାମାଜିକ କର୍ମୀ ଆଉ ବିଭିନ୍ନ କିଛି ବ୍ୟବସାୟୀ।
ଆଚ୍ଛା, ଯୋଉ ବସ୍ତି
ବସ୍ତି ଲୋକ ଭାଇ ଏଇଠିକି ଆସିଥିଲେ, ତାଙ୍କୁ ୟା ପଛରେ କିଏ ତାଙ୍କୁ ଡାକିଥିଲା ନା କଣ, ତାଙ୍କୁ କିଏ ପଛରେ ରହିଛନ୍ତି ବୋଲି?
ମୁଁ ତ ଜାଣିପାରୁନି ଯେ କିଏ ଡାକିଥିଲା, କିନ୍ତୁ ମୋତେ ଲାଗୁଛି ଯେଉଁ ଲୋକ ଡାକିଥିଲା ତାର କିଛି ଇଲ୍ ଇଣ୍ଟେନସନ୍ ରହୁଛି। ଏ ଯେଉଁ we for ଭୁବନେଶ୍ୱରକୁ ସେମାନେ ଡରୁଛନ୍ତି, ସେ ଅର୍ଗାନାଇଜେସନକୁ ଡରୁଛନ୍ତି।
ଆଚ୍ଛା, ୱିଫ୍ରୋ ଭୁବନେଶ୍ୱର ଆପଣମାନେ କରିଥିଲେ ଏକ୍ସ।
ଥିଲା ଏଇଟା ଡକା ହେଇଥିଲା, we for ଭୁବନେଶ୍ୱରକୁ ଡାକିଥିଲେ, ତାଙ୍କର ସମସ୍ତେ ଡାକିଥିଲେ। ଗୋଟେ ନିନ୍ଦନୀୟ କଥା ଯେ ଯଦି ଗୋଟେ ବ୍ଲଡ କ୍ୟାମ୍ପକୁ ଯଦି କିଏ କେଉଁ ଅତିଥି ଆସିପାରିଲାନି ଆଉ ତାକୁ ବନ୍ଦ କରାଯାଏ, ଆପଣମାନେ ବିଚାର କରିପାରିବେ। ଆପଣ ଜଣେ ସାମ୍ବାଦିକ, ଆପଣ ବି ସବୁଠି ଯାଉଛନ୍ତି ଓ ଗୋଟେ ରକ୍ତର ଆବଶ୍ୟକତା ଆପଣ ଜାଣିଛନ୍ତି ଭଲ ଭାବରେ। ଯେଉଁ ଲୋକ ବି ବନ୍ଦ କରିଛି, ସେ ଯିଏ ବି ହଉ, ଏଇଟା ଗୋଟେ ବହୁତ ଖରାପ କଥା। ଭଗବାନ ତାଙ୍କ ମୁଣ୍ଡରେ ସଦ୍ବୁଦ୍ଧି ଦିଅନ୍ତୁ।